କଷ୍ଟରୁ ବଳି ପଡୁଛି ଘନ ଘନ ବିଦ୍ୟୁତ କାଟ। ଘରେ ରହିବା ଲୋକଙ୍କ ପାଖରେ ହେଉଛି କଷ୍ଟକର। ପ୍ରତିଦିନ ବିଜୁଳି କାଟକୁ ନେଇ ଲୋକଙ୍କ ଭିତରେ ଦେଖାଦେଉଛି ଜନ ଅସନ୍ତୋଷ। ଅନୁଗୁଳ ସଦର ଥାନା ବେନ୍ତପୁର ଗାଁରେ 5 ଦିନ ହେବ ଲାଗି ରହିଛି ବିଦ୍ୟୁତ ସମସ୍ୟା। ଅଭିଯୋଗ କେହି ନ ଶୁଣିବାରୁ ଗାଁକୁ ମିଟର ରିଡିଂ ପାଇଁ ଆସିଥିବା ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ପାଇଁ ନାକେଦମ ହେଲେଣି ଲୋକେ। ଦିନକୁ 5ରୁ 7 ଘଣ୍ଟା କଟୁଛି ବିଜୁଳି। ଅସହ୍ୟ ଗରମ ସାଙ୍ଗକୁ ବିଦ୍ୟୁତ କାଟ ଘରେ ଚଳିବା କଷ୍ଟକର କରିଦେଉଛି। ବିଦ୍ୟୁତ କାଟ ପାଇଁ ପିଲାଙ୍କ ପାଠ ପଢ଼ାରେ ମଧ୍ୟ ସମସ୍ୟା ଦେଖାଦେଉଛି।
ଏ ଲୋକ ତ ହନ୍ତସନ୍ତ ଯେଉଁଭଳିଆ ହେଉଛନ୍ତି, ସେଟା କହିଲେ ନ ଚଳେ। ବର୍ତ୍ତମାନ ସରକାର କହୁଛନ୍ତି ଯେ ଆଦୌ ବିଜୁଳି କାଟ ହେବନି, 24 ଘଣ୍ଟା ରହିବ। ତାପରେ କହିଲେ, ମଝିରେ ଥରେ କହିଲେ 23 ଘଣ୍ଟା, ତାପରେ କହିଲେ 24ରୁ 24 ଘଣ୍ଟା। ହଉ, ଟାଉନ୍ ମାନଙ୍କରେ ତୁମେ 24 ରଖ, ଗ୍ରାମାଞ୍ଚଳ 23 ରଖ। 23 ନୁହେଁ, ତୁମେ ଗ୍ରାମାଞ୍ଚଳ 18 ଘଣ୍ଟା ରଖ। ଦେଖିଲା ବେଳକୁ ଗ୍ରାମାଞ୍ଚଳ 10 ଘଣ୍ଟା ବି ରହୁନି। ଯଦି ପୂର୍ବ ଦିଗରେ ବା ପଶ୍ଚିମ ଯେ ଚାରିଟା ଦିଗରୁ ଯେକୌଣସି ଦିଗରେ ଟିକେ କଳା ମେଘ ଉଠି ପଡ଼ିଲା, ଲାଇନ୍ କାଟିଦେଲେ। ପବନ ହେଲା ତ ଟିକେ ଲାଇନ୍ କାଟିଦେଲେ। ସିଏ ତାଙ୍କ ମନ ଇଚ୍ଛା ଯେତେବେଳେ କାଟୁଛନ୍ତି, ଲୋକ ପାଣି ବି ପାଉନାହାନ୍ତି। ସିଏ ଯେଉଁଭଳି ଅସଭ୍ୟ ଭଳିଆ କାର୍ଯ୍ୟ କରୁଛନ୍ତି, କ'ଣ କୁହାଯାଇପାରେ ତାଙ୍କୁ? ତାଙ୍କ ପାଇଁ ଆଉ ଭାଷା ବି ନାହିଁ। ଇଲେକ୍ଟ୍ରିକ୍ ବାଲା ମୁଁ ଭାବୁଛି ଯେ ଗୋଟେ ଆଗରୁ ଥିଲା ହେଇ ଅଛି ହେଇନାହିଁ ବିଭାଗ, ସେଇଟା ହେଉଛି ବିଦ୍ୟୁତ ବିଭାଗ।
ଏବଂ ସଚିବ ଗୋଟେ କଥା କହୁଛନ୍ତି, କିନ୍ତୁ ମନ୍ତ୍ରୀ ଗୋଟେ କଥା କହୁଛନ୍ତି। ଏ ତାଙ୍କର କଥାର ମେଳ ମଧ୍ୟ ଆସୁନାହିଁ, ଯାହାକି ଅଘୋଷିତ ବିଦ୍ୟୁତ କାଟ ଆଜି ବାଲିଆପାଳ ବାଲାଙ୍କୁ ଅସହ୍ୟ ହେଲାଣି। ଏବଂ କେବଳ ବାଲିଆପାଳ ନୁହେଁ, ସାରା ଓଡ଼ିଶା ବର୍ତ୍ତମାନ ଜଳୁଛି।
ସେପଟେ କଟକ ବଡ଼ମ୍ବା ବ୍ଲକ ଦାଣ୍ଡଖୁମ୍ବ ଗାଁରେ 20 ଦିନ ହେବ ବନ୍ଦ ରହିଛି ବିଦ୍ୟୁତ ସେବା। ବଡ଼ମ୍ବା ସଦର ମହକୁମାରେ ଥିବା ଟିପିସି ଓଡିଏଲ୍ ବିଦ୍ୟୁତ ବିଭାଗ ଅଫିସକୁ ଦୌଡ଼ୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। କାଳବୈଶାଖୀ ପ୍ରଭାବରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ସଜାଡ଼ିବାରେ ବ୍ୟତିକ୍ରମ ଦେଖାଦେଇଛି। ଗାଁର ପିଲାଠୁ ବୟସ୍କ ଲୋକ ବିଦ୍ୟୁତ ବିନା ହଇରାଣ ହେଉଛନ୍ତି। ସେହିପରି ନିଆଳି ବ୍ଲକରେ ଅତିଷ୍ଠ କଲାଣି ବିଦ୍ୟୁତ କାଟ। ଦିନ 3ଟାରୁ ଲାଇନ୍ କଟିଲେ ଆସିବାର ଠିକ୍ ଠିକଣା ରହୁନି। ରାତିରେ ଗରମରେ ଘରେ ରହିବା କଷ୍ଟକର ହେଉଥିବାରୁ ଘର ବାରଣ୍ଡାରେ ବସି ବିଞ୍ଚି ହେଉଛନ୍ତି ଲୋକେ। ବିଲ୍ର ପଇସା ନେଲାବେଳେ ଠିକ୍ ସମୟରେ ଆସି ନେଉଥିବା ବେଳେ ଲାଇନ୍ କାଟିଲେ କେହି ଶୁଣୁନଥିବା କହିଛନ୍ତି ଲୋକେ।
ଯେତେ କହିଲେ ଆଉ ଶୁଣୁନାହାନ୍ତି, କିଛି ନାହିଁ, ହଇରାଣ କରୁଛନ୍ତି, ଏମିତି କରୁଛନ୍ତି। ଆଉ କେମିତି କ'ଣ ଚଳିବୁ ଆମେ? ଲାଇନ୍ ନଥିବାରୁ କୋଠ ଘରେ ଆସିକି ଆମେ ବସିଛୁ, ଆଉ କୋଠ ଘର ବି ଲାଇନ୍ ନାହିଁ।
ଲୋକମାନେ ଓଦା ଲୁଗା ଘୋଡ଼େଇ ହେଇକିରି ବୁଲୁଛନ୍ତି। ଆଜି ସବୁ କେତେ ଜଣ ଧାଇଁଲେ ଗଛ ମୂଳକୁ ଯାଇ ଗଛ ମୂଳେ ବସିଥିଲେ ଗରମକୁ। ଘରେ କରେଣ୍ଟ ନାହିଁ, ଆଡ଼େ ଖରା, ଆଉ କ'ଣ।
ଆପଣ ବିଲ୍ ଦେଉଛନ୍ତି?
ହଁ, ବିଲ୍ ରେଗୁଲାର ବିଲ୍ ନେଉଛନ୍ତି।
ଅସହ୍ୟ ଗରମରେ ସାରା ରାଜ୍ୟ ଆଉଟୁ ପାଉଟୁ ହେଉଥିବା ବେଳେ ଅଘୋଷିତ ବିଜୁଳି କାଟ ଲୋକଙ୍କ କଷ୍ଟ ବଢ଼ାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ବାରମ୍ବାର ବିଦ୍ୟୁତ କାଟ ପାଇଁ ହନ୍ତସନ୍ତ ହେଉଛନ୍ତି ଉପଭୋକ୍ତା। ଅନୁଗୁଳରୁ ପ୍ରକାଶ ପ୍ରଧାନ, ବସ୍ତାରୁ ରଞ୍ଜନ ବେହେରା, ବଡ଼ମ୍ବାରୁ ସଞ୍ଜୟ, ନିଆଳିରୁ ପ୍ରତାପ ମଲ୍ଲିକଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.